କେହି ଜଣେ ଏକ ଭଲ କଥା କହିଛନ୍ତି, କର୍ମ ଏବଂ ଭାଗ୍ୟ ମଧ୍ୟରେ ସର୍ବଦା କର୍ମ ହିଁ ବଡ଼ ହୋଇଥାଏ, କାରଣ କର୍ମ ହିଁ ଭାଗ୍ୟକୁ ବଦଳାଇଥାଏ। ନମସ୍କାର ଦର୍ଶକ ବନ୍ଧୁ, ମୋ ନାମ ଆର୍ଯ୍ୟ ହରି, ସ୍ୱାଗତ କରୁଛି ମହାଭାରତର ଏକ ଛୋଟ କାହାଣୀକୁ। ଦିନେ ନାରଦ ଭଗବାନ ବିଷ୍ଣୁଙ୍କୁ ଆସି କହିଲେ, ଭଗବାନ, କିଛି କରନ୍ତୁ, ଧରା ପୃଷ୍ଠରୁ ଆପଣଙ୍କର ପ୍ରଭାବ କମିବାରେ ଲାଗିଛି। ବିଷ୍ଣୁ କହିଲେ, ତୁମେ ଏମିତି କ'ଣ ଦେଖିଲ କି ନାରଦ, ଏଭଳି କହୁଛ? ନାରଦ କହିଲେ, ମୁଁ ଦେଖିଲି ଜଙ୍ଗଲ ଭିତରେ ଗୋଟିଏ ପଶୁ କାଦୁଅ ଭିତରେ ପଶି ରହିଥିଲା। ସେଇ ବାଟ ଦେଇ ପ୍ରଥମ ଜଣେ ବ୍ୟକ୍ତି ତା ଉପରେ ପାଦ ରଖି ରାସ୍ତା ପାର ହୋଇ ଚାଲିଗଲା, କିନ୍ତୁ ଉଦ୍ଧାର କଲା ନାହିଁ। କିନ୍ତୁ କିଛି ବାଟ ଆଗକୁ ଯାଇ ସୁନା ଭରି ରହିଥିବା ଏକ ଥଳି ପାଇଲା। ଏହାପରେ ସେଇ ବାଟ ଦେଇ ଜଣେ ସାଧୁ ଯାଉଥିଲେ ଏବଂ ସେହି ପଶୁକୁ ନିଜର ଅପ୍ରାଣ ଚେଷ୍ଟା କରି କାଦୁଅ ପଙ୍କ ହୋଇ ତାଙ୍କୁ ବଞ୍ଚାଇଲେ। ଆଉ ଏହାପରେ ସେ ଆଗରେ ଯିବା ବାଟରେ ଏକ ବଡ଼ ଖାଲରେ ପଡ଼ି କ୍ଷତ ବିକ୍ଷତ ହୋଇଗଲା। ଏହା କେଉଁ ପ୍ରକାର ନ୍ୟାୟ ବୋଲି ନାରଦ ପଚାରିଲେ। ଜଣେ ପଶୁକୁ ଉଦ୍ଧାର ନ କରି ସୁନା ଭାର ଥଳି ପାଇଲା, ଆଉ ଯିଏ ଉଦ୍ଧାର କରି ଭଲ କର୍ମ କଲା ସିଏ ଯାଇ ଖାଲରେ ପଡ଼ିଗଲା। ଏହାପରେ ଭଗବାନ ବିଷ୍ଣୁ ଉତ୍ତର ଦେଲେ, ହେ ନାରଦ, ଯେଉଁ ମଣିଷଟି ସୁନା ଭରା ଥାଳି ପାଇଲା ତା ଭାଗ୍ୟରେ ଖଜନା ଥିଲା, ରାଜଯୋଗ ଥିଲା, କିନ୍ତୁ ସେ ତାର କୁକର୍ମ ପାଇଁ ତାର ସେ ସୌଭାଗ୍ୟକୁ ହରାଇ ବସିଲା ଆଉ ସାମାନ୍ୟ କିଛି ସୁନା ମୁଦ୍ରା ପାଇଲା। କିନ୍ତୁ ଯେଉଁ ସାଧୁ ଜଣଙ୍କ ଖାଲରେ ପଡ଼ିଲେ, ତାଙ୍କ ଭାଗ୍ୟରେ ସେହି ସମୟରେ ମୃତ୍ୟୁ ଯୁଗ ରହିଥିଲା, ତେଣୁ ତାଙ୍କର ମୃତ୍ୟୁ ହୋଇଥାନ୍ତା। କିନ୍ତୁ ସେ ପଶୁଟିକୁ ବଞ୍ଚାଇ ଭଲ କର୍ମ କରିବାରୁ ତାଙ୍କର ସେଇ ମୃତ୍ୟୁ ଯୋଗ ସାମାନ୍ୟ ଦୁର୍ଘଟଣାରେ ପରିଣତ ହୋଇଗଲା ଆଉ ତାଙ୍କର ଜୀବନ ବଞ୍ଚିଗଲା। ହଁ ଦର୍ଶକ ବନ୍ଧୁ, ଏ କାହାଣୀଟି ଛୋଟ ହୋଇପାରେ, କିନ୍ତୁ ଆପଣଙ୍କୁ ଏହି କଥା ଶିଖାଇବ ଯେ କର୍ମ ଏବଂ ଭାଗ୍ୟ ମଧ୍ୟରେ ସର୍ବଦା କର୍ମ ହିଁ ବଡ଼ ହୋଇଥାଏ, କାରଣ କର୍ମ ହିଁ ଭାଗ୍ୟକୁ ବଦଳାଇଥାଏ। ପୁଣି ଥରେ ଏଠି ସେଇ କଥା କହି ରଖିବି, କରି ଦେଖାନ୍ତୁ କିଛି ଏମିତି ଯେମିତି ଦୁନିଆ ଆପଣଙ୍କ ଭଳି କରିବ। ହଁ ଦର୍ଶକ ବନ୍ଧୁ, ଆଜିର କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଏଭଳି ପ୍ରତ୍ୟେକ ଦିନ କିଛି କିଛି ନୂଆ କାହାଣୀ, ନୂଆ ଅଧ୍ୟାୟ ଦେଖିବାକୁ ଚାହୁଁଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।